ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ରିକ୍ୱାରମେଣ୍ଟଟା ପବ୍ଲିଶ ହେଇଛି ତା ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବା। ଅଲରେଡ଼ି 9 ତାରିଖରୁ ଏ ଡେଟ୍ଟା ଷ୍ଟାର୍ଟ ହେଇସାରିଛି। ଏହାର ଲାଷ୍ଟ ଡେଟ୍ କେବେ ଅଛି, କେମିତି ଆପ୍ଲାଏ କରିବେ, କ'ଣ କରିବେ, ଏହାର କ'ଣ ଏଜୁକେସନ୍ଟା କ୍ୱାଲିଫିକେସନ୍ ଲାଗୁଛି, ସବୁ ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ଆଗରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣମାନେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ସେଥିରେ ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ, ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଇଟା ଯେଉଁ ରିଲିଜ୍ ହେଇଛି, ଦେଖନ୍ତୁ, ଏଇଟା ହେଉଛି ଇଲେକ୍ଟ୍ରିକାଲ, ସିଭିଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ପାଇଁ ହେଇଛି। ଇଏ ତିନି ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ 423 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଇଏ ରହୁଛି ଏହାର 423 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ମିନିମମ୍ ଆପଣ କ'ଣ କରିଥିବା ଦରକାର? ଏଇଟା ଯେଉଁ ଆସିଛି ପାୱାର ଗ୍ରିଡ୍ ତରଫରୁ ଅଛି ଆଇଛି, Power Grid Corporation of India Limited ତରଫରୁ ଏଇଟା ହେଇଛି, ଅଫ୍ ଇଣ୍ଡିଆ ତରଫରୁ ଆସିଛି। ଆପଣମାନେ ଜାଣି ରଖିଲେ, ଏଇଟା ଯେଉଁ ରିକ୍ୱାରମେଣ୍ଟ ଡିପ୍ଲୋମା, ମିନିମମ୍ ଆପଣଙ୍କୁ ଡିପ୍ଲୋମା କରିଥିବାର ଦରକାର। ଡିପ୍ଲୋମା ମିନିମମ୍ ଆପଣଙ୍କୁ ଡିପ୍ଲୋମା କରିଥିବା ଦରକାର, ତାହେଲେ ଯେ ଆପଣ ଆପ୍ଲାଏ କରିପାରିବେ, ନହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏ ରହୁଛି ଏହାର ପ୍ରୋସେସଟା ରହିଲା। ଚାଲନ୍ତୁ ଜାଣିବା ଏହାର ବ୍ୟାକ୍ ଟୁ ବ୍ୟାକ୍। ଦେଖନ୍ତୁ, ପୋଷ୍ଟ ଅଫ୍ ଦୋକାନ ଅଛି ଡିପ୍ଲୋମା ଟ୍ରେନର ପାଇଁ ଯେଉଁଟା ରହୁଛି, ଏଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏଥିରେ ଯେଉଁ କ୍ୱାଲିଫିକେସନ୍ ମାଗିଛି, ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି, ମିନିମମ୍ ଡିପ୍ଲୋମା ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣ ଏଥିରେ ପୋଷ୍ଟ ଭ୍ୟାକେନ୍ସି କେତେ ରହୁଛି? ଏହାର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଦେଖନ୍ତୁ, କହିଦେଉଛି ଆଗରୁ, ସରି, 423 କହିଥିଲି, 425 ଗୋଟି ପୋଷ୍ଟ ଭ୍ୟାକେନ୍ସି ଟୋଟାଲ୍ ରହୁଛି। ହେଲା, ଏ ରହୁଛି ଏହାର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏହାର। ଦେଖନ୍ତୁ, ଏହାର ଆଉ ଗୋଟେ କଥା କହିଦେଉଛି ସବୁ ଆଗରୁ, SC କେତେ, ST କେତେ, EW କେତେ, PWBD କେତେ, ଆଉ ଏଇସବୁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏହାର। ତାର ID number ଏଇଟା ଆପଣ ଜାଣି ରଖିବେ। ଏଇଠି ରହୁଛି ତାର ସବୁ କିଛି ଜାଣିପାରିବେ। ଭ୍ୟାକେନ୍ସି ରହୁଛି ଏଇଟା, UR କେତେ ଅଛି, OBC ପାଇଁ କେତେ ଅଛି, SC ପାଇଁ କେତେ ଅଛି, ST ପାଇଁ କେତେ ଅଛି, EWS ପାଇଁ ପିଲାଙ୍କ ପାଇଁ କେତେ ପୋଷ୍ଟ ଅଛି। ଟୋଟାଲ୍ ଭ୍ୟାକେନ୍ସି 425 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ଏଥିରେ କେବଳ ଡିପ୍ଲୋମା ହିଁ କରିଥିବା ଦରକାର। ଆପଣ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ନଚେତ୍ ଆପ୍ଲାଏ କରିପାରିବେ ନାହିଁ। ଏ ରହୁଛି ଏହାର କର୍ମ ଯେ ଆପଣ ଯେଉଁଥିରେ ପକାଇବେ, ତାର କାମ କରିବା ଫିଲ୍ଡଟା ରହୁଛି, ଏଇଟା ରହୁଛି। ଏଇଟା ଦେଖିଦେବେ ଆପଣ। ଏହାର ଅଫିସିଆଲି ସାଇଟ୍ ମଧ୍ୟ ଦେଇଦେବି ମୁଁ। ଯଦି ଆପଣମାନେ ଆପ୍ଲାଏ କରିବେ, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପ୍ଲାଏ ମଧ୍ୟ କରିବେ। କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଦେଖନ୍ତୁ, ଏଥିରେ କ'ଣ ଅଛି? ଏଜ୍ ଲିମିଟ୍ଟା, ଏଜ୍ ଲିମିଟ୍ 3 ବର୍ଷ ରହିବ OBC ମାନଙ୍କର, SC ST ପାଇଁ 5 ବର୍ଷ ରହିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ 10 ବର୍ଷ ରହିବ। ଏ ରହୁଛି ଏହାର ପ୍ରୋସେସ୍। ଯେଉଁ ଏଜ୍ ଲିମିଟ୍ ରହୁଛି, ତାର ଅଧିକାରୁ ଅଧିକା ଦିଆଯିବ, ତାର ଏଜ୍ ଲିମିଟ୍ ଅଧିକା ଦିଆଯିବ। ଦେଖନ୍ତୁ, ଆପଣ କ୍ୱାଲିଫାଏ ଏରିଆ କେତେ? ମିନିମମ୍ 30% ଥିବା ଦରକାର ଓ ମ୍ୟାକ୍ସିମମ୍ 40% ମାର୍କ ଥିବା ଏଗ୍ରିଗେଟ୍, ତାହେଲେ ଯେ ଆପଣଙ୍କୁ ପାଇପାରିବେ। UR ଓ EWS ପାଇଁ ଭ୍ୟାକେନ୍ସି ରହୁଛି। ଏହାର ଅଦର ରିଜର୍ଭେସନ୍ ଭ୍ୟାକେନ୍ସି ରହୁଛି, 25ରୁ 30% ରହୁଛି। ଏଟା ଆପଣ ସେଇ ହିସାବରେ ଜାଣି ରଖନ୍ତୁ। ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ମିନିମମ୍ 300 ଟଙ୍କା ଆପଣ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଯେଉଁ ଅନଲାଇନ୍ ପେମେଣ୍ଟଟା କରିବେ, ଏହାର ସାଇଟ୍ ମଧ୍ୟ ଏଥିରେ ଦିଆହେଇଛି, ଆପଣ ଯାଇ ଚେକ୍ ମଧ୍ୟ କରିପାରିବେ। ଏଥିରେ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ ଯେଉଁ କେମିତି କରିବେ ତା ପ୍ରୋସେସ୍ ମୁଁ କହିଦେଉଛି। ଦେଖନ୍ତୁ, ଆପ୍ଲାଏ ଯେଉଁ କରିବେ, ଏହାର ଯେଉଁ ୱେବସାଇଟ୍ ଯେଉଁ ଅଛି, ଅଫିସିଆଲି ୱେବସାଇଟ୍, ଏଥିରେ ଯାଇ ଭିଜିଟ୍ କରିବେ। ଏଥିରେ ଆପଣ କ୍ୟାରିୟର ସିଲେକ୍ସନ୍ କରିବେ, ଜବ୍ ସିଲେକ୍ସନ୍ କରିବେ, ତାପରେ ଓପନିଂ ଚେକ୍ କରିବେ, ରିକ୍ୱାରମେଣ୍ଟ କେଉଁଟା ଚେକ୍ କରିବେ, ଡିପ୍ଲୋମା ଟ୍ରେନର ଦେବେ, ଇଲେକ୍ଟ୍ରୋନିକ୍ସ ଯେଉଁ ଇଲେକ୍ଟ୍ରିକାଲ, ସିଭିଲ୍ସ ବା ଇଲେକ୍ଟ୍ରୋନିକ୍ସ ଯେଉଁଟା ସିଲେକ୍ସନ୍ କରିବେ ସେଇଟା ଦେବେ ଏବଂ region or corporation of centre ଆପଣ ଚୁଜ୍ କରିବେ। 2023ରେ କେଉଁ ସେକ୍ସନରେ ତା ଯେଉଁ, ସରି, କେଉଁ ସେଣ୍ଟରରେ ଆପଣ ଏକ୍ଜାମ୍ ଦେବେ ସେଇଟା ସିଲେକ୍ସନ୍ କରିବେ, ତା ମଧ୍ୟ ଦେବେ। ଏଥିରେ କ'ଣ ଲାଗିବ ଆପଣଙ୍କୁ କହୁଛି, JPG ଫର୍ମାଟ୍ର ସିଗ୍ନେଚର୍ ଲାଗିବ, ଆପଣ ଡେଟ୍ ଅଫ୍ ବାର୍ଥ, ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ସବୁକିଛି ତା ଜେରକ୍ସ ଲାଗିବ, JPG format, colour size photo ଲାଗିବ, PDF ଫର୍ମାଟ୍ରେ ଆପଣ କ୍ୱାଲିଫିକେସନ୍ ଯେଉଁ ଡିପ୍ଲୋମା ଅଛି ତା ସାର୍ଟିଫିକେଟ୍ ଲାଗିବ। ଏସବୁ କିଛି ଏହାର ଆଉ ଅଲ୍ କ୍ୱାଲିଫିକେସନ୍ର ସବୁ କିଛି ଆପଣଙ୍କୁ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଦରକାର ପଡ଼ିବ। ଏଇସବୁ ରହୁଛି। ତାପରେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ସବୁକିଛି ଆପଣ ପଢ଼ି ନେବେ। କ'ଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ବୁଝି ମେନ୍ ମେନ୍ ପଏଣ୍ଟ ଯେଉଁଟା ଅଛି ମୁଁ ସେଇଟା ବୁଝେଇ ଦେଉଛି, ଆପଣମାନଙ୍କୁ କହିଦେଉଛି। ସେଇ ହିସାବରେ ଆପଣ କରିପାରିବେ। ଏଠି ଦେଖନ୍ତୁ, ଏଥିରେ ଦେଖନ୍ତୁ, ଏଗ୍ରିଗେଟ୍ ଯେଉଁ ଅଛି, ଏଗ୍ରିମେଣ୍ଟ ଯେଉଁ ଅଛି, ବଣ୍ଡ ଅଛି 2,50,000ରୁ 1,25,000 ପର୍ଯ୍ୟନ୍ତ ଏହାର ସବୁ ରହିବ। ତାପରେ ଷ୍ଟେଟିକ୍ ସେଣ୍ଟର ଯେଉଁ ରହିବ, ଦେଖନ୍ତୁ ଏଥିରେ କେଉଁ କେଉଁ ସେଣ୍ଟରଟା ରହିବ, ତ ମୁଁ ଆଗରୁ କହିଦେଇଛି। ଏଥିରେ ଦେଖନ୍ତୁ, ଦିଲ୍ଲୀ, ଭୁବନେଶ୍ୱର NIC ରହିବ। ଆମର ଭୁବନେଶ୍ୱରରେ କେଉଁଠି? ଭୁବନେଶ୍ୱର ଏବଂ ରାଉରକେଲାରେ ରହିବ। ଏ ଦୁଇଟି ସ୍ଥାନରେ ଓଡ଼ିଶାର ପ୍ରୋଜେକ୍ଟ ରହିବ, ଯେଉଁଟା ପାୱାର ଗ୍ରିଡ୍ ତରଫରୁ ଆସିଛି। ସେଇ ହିସାବରେ ଆପଣମାନେ ଆପ୍ଲାଏ କରିବେ। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ ଆଉ ସମୟ ୱେଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କ ମିନିମମ୍ କେତେ 18 ହୋଇଥିବା ଦରକାର, 18 ବୟସ ହୋଇଥିବା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏ ରହୁଛି ଏହାର ପ୍ରୋସେସଟା, ଆପଣମାନେ ଜାଣି ରଖିଲେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ କେବେ ଅଛି, କେବେ ଷ୍ଟାର୍ଟ ହେଇଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏହାର ଡେଟ୍ଟା ଅଲରେଡ଼ି 1 ତାରିଖରୁ ଷ୍ଟାର୍ଟ ହେଇସାରିଲାନ। ଆପଣ କ୍ଲୋଜିଂ ଡେଟ୍ଟା 23/9, 23 ତାରିଖ ପର୍ଯ୍ୟନ୍ତ ଏହାର କ୍ଲୋଜିଂ ଡେଟ୍ଟା ରହୁଛି। ଶୀଘ୍ର ଯାଇ କରନ୍ତୁ। ଏହାର ଆଡ଼ମିଟ୍ କାର୍ଡ଼ ପାଇଯିବେ, ୱେବସାଇଟ୍ରୁ ଆଭେଲେବୁଲ୍ ପାଇଯିବେ ଏବଂ ଅକ୍ଟୋବର ସୁଦ୍ଧା ଆପଣଙ୍କ ରିଟିନ୍ ଏକ୍ଜାମ୍ ମଧ୍ୟ ହେଇଯିବ। ସର୍ବପ୍ରଥମେ ଆପଣ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଯେଉଁ କମ୍ପ୍ୟୁଟର ବେସିସ୍ ଏକ୍ଜାମ୍ରେ ହେବ, CBT ଟେଷ୍ଟରେ ଆପଣଙ୍କୁ ହେବେ। ଯଦି CBT ଟେଷ୍ଟରେ ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ଟା ପାଇପାରିବେ। ଚାଲନ୍ତୁ ଜାଣିବା ଅନଲାଇନ୍ କେମିତି କରିବେ ତା ବିଷୟରେ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ସର୍ବପ୍ରଥମେ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟର କଲା ସମୟରେ ଆପଣଙ୍କ ଭ୍ୟାଲିଡ଼ ଯେଉଁ ଇମେଲ୍ ID, ଦେଖନ୍ତୁ, ଆପଣଙ୍କ ଭ୍ୟାଲିଡ଼ ଇମେଲ୍ ID ଦେବେ, ଏଣ୍ଟର ଆପଣ ଆଉ ଥରେ କରିବେ, ଫେର୍ ଇମେଲ୍ ID ଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ, ଫେର୍ ଆଉ ଗୋଟେ ମୋବାଇଲ୍ ନମ୍ବର ଦେବେ ଯେଉଁଟା ଚଲୁଛି। ଦେନ୍ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ସମୟରେ ଦେନ୍ ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ରେଜିଷ୍ଟର ନାଉରେ କ୍ଲିକ୍ କଲା ସମୟରେ ଆପଣଙ୍କୁ କ'ଣ କରିବେ? ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ସେଇ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଏଠି ଏଣ୍ଟର କରିବେ, କ୍ୟାପଚା ଫିଲ୍ଅପ୍ କରିବେ ଏବଂ ଦେନ୍ ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍ କଲା ସମୟରେ ଆପଣ ସେଠି କ୍ୟାରିୟର ଚୁଜ୍ କରିବେ। କ୍ୟାରିୟର ଚୁଜ୍ କଲା ପରେ ନେକ୍ସଟ କାଣ ଲାଗିବ, ତା ନାଁ ଲେଖିବେ, କେଉଁ ପୋଷ୍ଟ ଚୁଜ୍ କରୁଛନ୍ତି ସେଇଟା ଚୁଜ୍ କରିବେ ଏବଂ ଏହାର ସବୁକିଛି ଡିଟେଲ୍ସ ପାଇପାରିବେ ଏବଂ ଅନଲାଇନ୍ କରିପାରିବେ। ଶୀଘ୍ର ଯାଇ ଅନଲାଇନ୍ କରନ୍ତୁ। 23 ତାରିଖ ସୁଦ୍ଧା ଏହାର ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଯାଇ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଓ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଏହାର ଲିଙ୍କ୍ ମଧ୍ୟ ଦେବି, ଆପଣ ଆପ୍ଲାଏ କରିପାରିବେ। ଏହାର PDF ମଧ୍ୟ ଦେଇଦେବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ଆମ ଚ୍ୟାନେଲରେ, ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।